ଆଜି ସକାଳେ ସକାଳେ ବହୁତ ଦିନ ପରେ ମୋ ଛାତକୁ ଆସିଥିଲି। ରୂପାଲି କହିଲା, ନା ନା, ଚାଲ ଯିବା, ଟିକେ ଛାତର ଅବସ୍ଥା ଦେଖିବା। ଯେମିତି ମୋ ମନର ଅବସ୍ଥା, ସେମିତି ମୋ ଛାତର ଅବସ୍ଥା। ଛାତର ଅବସ୍ଥା ନାହିଁ, ପାଦ ରଖିବା ପାଇଁ ଜାଗା ନାହିଁ। ଏତେ ବର୍ଷା ଯେ କିଛି ଗୁଛାଣି ନାହିଁ। ରୂପାଲିକୁ ମୁଁ ଛାତ ଉପରକୁ ବି ଛାଡ଼େନି, କାହିଁକିନା ବହୁତ ସ୍ଲିପ୍ କରୁଛି, ଛାତ ଉପରେ ପଡ଼ିଯିବ। ଆଉ ଛାତରେ ଆମର ଗୋଟେ ଛୋଟ ଛାତ ତ, ସିଡ଼ି ବି ହେଇନି, ମାନେ ସିଡ଼ି, ସରି, ସିଡ଼ି ନୁହେଁ, ରେଲିଂ ହେଇନି, ଯେଉଁଟାକି ପଡ଼ିଯିବ। ସେଥିପାଇଁ ମୁଁ ତାକୁ ଛାଡ଼େନି, ତ ସେଥିପାଇଁ ସେ ଆସିନି। ଆଜି ଟିକେ ପାଗ ଖରା କରିଥିଲା, ମୁଁ ଚାଲ ଦେଖି ଯିବା, ଆଉ ଛାତରେ ଯାହା ଫୁଲ ହେଇଛି ଠାକୁରଙ୍କୁ ତ ପୂଜା କରିବା, ଯେତେବେଳେ ନେଇ ଆସିବା। ଛାତରେ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଛି। ଯେମିତି ମନର ଅବସ୍ଥା, ସେମିତି ହିଁ ମୋର ଛାତର ଅବସ୍ଥା। ତ ଦେଖିକି ମନଟା ଖରାପ ହେଇଗଲା। କେହି ଜଣେ ମାଉସୀ ହେବେ, ଜଣେ ଆସିଥିଲେ ମୋ ଘରକୁ। ସେ କହିଲେ, ମୁଁ ସବୁବେଳେ କହିଲି ମୋ ଘରର ଅବସ୍ଥା ନାହିଁ। ସେ ସବୁବେଳେ ଗୋଟେ କଥା କହିଥିଲେ, ମିନୁ, ଘରକୁ ଟୋଟାଲି ଚାହାଁନି, ତୁ ବର୍ତ୍ତମାନ ତୋ ସ୍ୱାମୀକୁ ଦେଖ, ସିଏ କେମିତି ଠିକ୍ ହେବେ, ମାନେ ଲାଗି ପଡ଼ ତୋ ସ୍ୱାମୀ ପାଇଁ। କେହି କେହି ଗୁରୁଜନ ଲୋକଙ୍କର ଏମିତି କଥା ମନକୁ ଛୁଇଁଯାଏ। ମୁଁ ଆକ୍ଚୁଆଲି ସମସ୍ତଙ୍କ ପାଖରୁ କିଛି ଶିଖିବା ପାଇଁ ଚାହେଁ। କାହାରି କଥାକୁ ଲକ୍ଷ୍ୟ ନ କରିକି ବର୍ତ୍ତମାନ ଆକ୍ଚୁଆଲି ମୁଁ ବର୍ତ୍ତମାନ ମୋ ସ୍ୱାମୀଙ୍କ ପାଇଁ ହିଁ ଲାଗି ପଡ଼ିଛି। ଛାତରେ ଆସୁ ଆସୁ ଦେଖିଲି, ମାନେ ଗୋଟେ ପୋଇ ଶାଗ ବହୁତ ବଡ଼ ହେଇଯାଇଛି, ଆମେ ଯେଉଁଟାକି ଲଗେଇଥିଲା ରୂପାଲି ଆମର। ମାନେ ଚାଲ, ଆଜି କିଛି ତ ପରିବା ନାହିଁ, ମାର୍କେଟ ଯିବା ପାଇଁ ହେବ, ଆଳୁ ବାଇଗଣ ଅଛି, ଏଇଟାକୁ ଦେଇକି ଆଜି ଟିକେ ରାନ୍ଧିଦେବା। ବାଡ଼ିରେ କୌଣସି ଜିନିଷ ହେଲେ ସେଇଟା ତ ବେଶୀ ଭଲ ଲାଗେ, କୌଣସି ସାର ଦିଆ ନୁହେଁ। ରୂପାଲି ମୋ କଥା ଶୁଣିକି ଶେଷରେ, ମାନେ ଛାତରୁ ଆସିବା ପୂର୍ବରୁ ସେଇଟା କାଟି ଆଣିଥିଲା। ତାପରେ ଆଗରୁ ରାତିରୁ ପ୍ଲାନ୍ ହେଇଥିଲା ଯେ କ'ଣ ହେବ କ'ଣ ନାହିଁ। ପାଞ୍ଚ ଜଣ, ଚାରିଜଣ ଚାହିଁ ବସିଛନ୍ତି ମୋ ହାତକୁ ଯେ ମୁଁ କ'ଣ ରାନ୍ଧିଲେ ଖାଇବେ। ସେମାନେ କିଛି କହିବେନି, କିନ୍ତୁ ଟାଇମ୍ର ଖାଇବେ। ତେଣୁ ରୂପାଲି ମୁଁ ସ୍ଥିର କରିନେଇଥିଲି ଯେ ଉପମା ଆଉ ଟିକେ ସମ୍ବର କରିଦେବି। ସବୁଦିନ ଗୋଟେ ରକମ ଖାଇବା କି କେଦିନ ଅବହେଳା କରେ, କିଛି କରିବିନି, କେଦିନ ବି ଭଲ କରେ। ଆଜି ଉପମା ଆଉ ସମ୍ବର କରିଛି, ଭାବିଲି ହଜବେଣ୍ଡ ଖାଇବେ। ସିଏ ଟିକେ କ୍ଷୀର ପସନ୍ଦ କରନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ବେଶୀ କ୍ଷୀର ଦେଇ ହେବନି। ସେଥିପାଇଁ ମୁଁ ଭାବିଲି ଆଜି ଉପମା ଆଉ ଟିକେ ମାନେ ସମ୍ବର ଗୋଳେଇକି ଖୋଇଦେବି। କିଛି କିଛି ଦୃଶ୍ୟ ଦେଖିଲେ ମନ ଖରାପ ହେଲେ ବି ମନେ ମନେ ଲାଗେ, ଆକ୍ଚୁଆଲି ପ୍ରୋବ୍ଲେମ୍ ପଡ଼ିଲେ ସମସ୍ତେ ଦାୟିତ୍ୱବାନ ହେଇଯାଆନ୍ତି। ଯେମିତିକି ମୋ ଝିଅ ହେଇଯାଇଛି, ତ ତା ବାପା ପ୍ରତି କେୟାର ନେବା। ଏବେ ସେ ଭାବେ ତା ବାପା ଗୋଟେ ଛୋଟ ପିଲା, ମାନେ ମଜାମସ୍ତି ବି କରେ, କିନ୍ତୁ ଦାୟିତ୍ୱ ବି ନିଏ। ବାପା ପଡ଼ିଯିବେ, ବାପାକୁ ଦେଖିବା। ରୂପାଲିକୁ ସେଇ ସମୟ ଭିତରେ ମୁଁ ଆଗେ ଖାଇବା ପାଇଁ ଦେଇ ଦେଇଥିଲି, କାହିଁକିନା ସିଏ ନ ଖାଇଲେ ସେ ସାନ ଝିଅକୁ ଖାଇବା ପାଇଁ ଦେବ, ବଡ଼ ଝିଅକୁ ଖୋଇବ। ତେଣୁ ରୂପାଲି ଆଗେ ଖାଇନିଏ। ଆଉ ମୋ ଝିଅର ବିରିୟାନୀ ଥିଲା, ଆଉ କି କହିବାର ଅଛି, ସେ କହିଦେଇଥିଲା ମୋତେ ସେ ବିରିୟାନୀଟା ଗରମ କରିକି ଦେବ। ମାନେ ସଣ୍ଡେରେ ଯେ କରିଥିଲି ଚିଙ୍ଗୁଡ଼ି ବିରିୟାନୀ, ସେଇଟା ଥିଲା। କୁମକୁମ ବି ସେଇ ସମୟରେ ଉଠିଲାଣି। ସମୟ ଆଗେଇବା ସାଙ୍ଗରେ ସମସ୍ତେ ଯେ ଯାହା କାମରେ ବ୍ୟସ୍ତ ରହିଲେଣି। ମୁଁ ବି ଠାକୁରଙ୍କ ପୂଜାକୁ ପଛକୁ ଦେଇଦେଇଛି ଆଉ ରୋଷେଇ ଆରମ୍ଭ କରିଛି। କୁନ୍ଦୁରି ଆଳୁ ଭଜା, ପୋଇଶାଗ ତ ଘାଣ୍ଟ ଅଛି କରିବି, ଆଉ ସମ୍ବର ଅଛି ଆମର, ହେଇଯିବ। ଏଇ ଯେ ଦେଖନ୍ତୁ, ଯିବା ପୂର୍ବରୁ ମୋ ଝିଅ ତା ବାପାକୁ ଗୁଡ଼ାଏ କଥା କହିଦେଇଯାଏ, ମାଆକୁ ହଇରାଣ କରିବନି, ଭଲ କି ଥିବ। ଆଉ ମୁଁ ଯଦି କାନ୍ଦେ, ମୋତେ ମା ତୁମେ କାନ୍ଦିବନି, ସୁସ୍ଥ ହେଇକି ରୁହ। କିଛି କିଛି କଥା କୁହେ ଯେ ଆମେ ସମସ୍ତେ ଅଛେ, ଆଡ଼ଜଷ୍ଟ କରିନେବୁ। ଭାରି ଭଲ ଲାଗେ ଶୁଣିବା ପାଇଁ। ଆଉ ଏଇସବୁ ଦୃଶ୍ୟ ଦେଖିଲେ ବି ଅନ୍ତର ମୋର ଯନ୍ତ୍ରଣା ହେଇଯାଏ, କାନ୍ଦି ପକାଏ ମୁଁ, ଭ ଭ ହେଇକି କାନ୍ଦେ, କାହିଁକିନା ଏଇ ସମୟରେ ତା ବାପା ଦାୟିତ୍ୱ ନେବା କଥା। ବହୁତ କିଛି ଜିନିଷକୁ ଅପେକ୍ଷା କରିଛି, 100% ଭଲ ବି ହେବେ ସେଇ ଆଶା ବି ରହିଛି, କାହିଁକିନା କୌଣସି ନେଗେଟିଭ୍ ଭାବିବିନି ମୁଁ ଏବେ। ତ ଆଗକୁ ମୁଁ ଦେଖୁଛି ବି ମୋ ହଜବେଣ୍ଡଙ୍କର ମାଇଣ୍ଡ ବହୁତ ଡେଭଲପ୍ ବି ହେଲାଣି। ଝିଅ ତରତରରେ ସ୍କୁଲ ପଳେଇଗଲା। ଆଉ ଆଜି ଟିକେ ଖରା ହେଇଥିଲା ବୋଲି ଲୁଗା ଗୁଡ଼ା ଟିକେ ବାହାରେ ଦିଆହେଇଛି। ଏତେ ଲୁଗା ବାହାରୁଛି ମୋ ଘରେ ଯେ ସିଚୁଏସନ୍, 2 ଜଣ ପେସେଣ୍ଟ ଜାଣିଥିବେ, ବହୁତ ଲୁଗା, ମାନେ ପରିସ୍ରା ଲୁଗା ବହୁତ ବାହାରେ। ସବୁ ଧୁଆ ଧୁଇ କରିକି ସେ ଠିକ୍ରେ ବି ଶୁଖେନି, ତାକୁ ନେଇକି ରୁମ୍ରେ ଫ୍ୟାନ୍ରେ ଦେଇକି ଶୁଖାଏ। କିନ୍ତୁ ଆଜି ଯେହେତୁ ଖରା ହେଇଛି, ସବୁ ଖରାରେ ମେଲା ହେଇଛି। ସବୁ ସିଚୁଏସନ୍ରେ ଘାଣ୍ଟି ହେଲେ ମଧ୍ୟ ମନକୁ ବହୁତ ଦମ୍ଭ ଧରିଛି, ସମୟ ମୋର କଟିଯାଉଛି। ରୂପାଲି ତା ଦାୟିତ୍ୱ ନେଇନେଲା, କହିଲା ପିଇସା ଏକ୍ସରସାଇଜ୍ କର, ସିଏ ଆଜି କରିନାହାନ୍ତି। ତ କିଛି ସମୟ ପରେ ରୂପାଲି କଥା ଶୁଣିକି ସିଏ ବି ତାଙ୍କର ଏକ୍ସରସାଇଜ୍ କଲେ। ମୁଁ ଏବେ ଆଉ ଠାକୁରଙ୍କୁ କୌଣସି କଥା ହିଁ କୁହେନି ଯେ ଆମକୁ ଏମିତି କର, ସେମିତି କର। ସିଏ ତ ନିଜେ ମୋ ଘରେ ଅଛନ୍ତି, ସବୁ ତ ଫିଲ୍ କରୁଛନ୍ତି, ସବୁ ଦେଖୁଛନ୍ତି। ଖାଲି ଠାକୁରଙ୍କୁ ଚାହେଁ ଆଉ ଚୁପଚାପ ପୂଜା କରିକି ମୁଁ ପଳେଇ ଆସେ। ଆଗରୁ ବହୁତ କଥା କହିଥିଲି, ମୋ କଥା ଶୁଣି ନାହାନ୍ତି, ସେଥିପାଇଁ ମୁଁ କିଛି ବି କୁହେନି। ରୋଷେଇ ସରିଲା ପରେ ମାର୍କେଟ ଯାଇଥିଲି ତରତର ହେଇକି। ମାର୍କେଟରୁ ଆସିକି ବାବୁ ଆମର ତିଆରି ହେଇକି ବସି ପଡ଼ିଲେ ଯେ ମୋତେ ଖାଇତେ ଦେବ। ମୁଁ ତାଙ୍କୁ ଗୋଳେଇକି ଖୋଇଦେଉଛି। ମୁଁ ଏପଟେ ଖୋଇଦିଏ, ରୂପାଲି ସେପଟେ ଖୋଇଦିଏ। ଏଇଟା ମୁଁ ସବୁବେଳେ କୁହେ। ମୋ ହଜବେଣ୍ଡ ଖାଇବାରେ କିଛି ଝମେଲା ନାହିଁ। ଆଗରୁ ବି ସେ କୌଣସି ଝମେଲା କରନ୍ତିନି, ଏବେ ବି ସେମିତି କିଛି ଝମେଲା ନାହିଁ। କିନ୍ତୁ ଟିକେ ରାଗକୁ ତାଙ୍କର ଦେହ ଖରାପ ଲାଗେ, ରାଗ ଖାଇପାରନ୍ତିନି। ଆଉ ସେ ଖାଇସାରିଲା ପରେ ତାଙ୍କୁ ମୁଁ ମୋବାଇଲ ଦେଇଦିଏ କି ତାଙ୍କ କାମ କରେ। କିଛି ସମୟ ପରେ ସେ ତାଙ୍କର ଉଠି ପଡ଼ିଲେ। ଆଜି ଭାରି ମନ ହେଇଛି ଚାଲିବା ପାଇଁ। ମୁଁ ସର୍ଟସ୍ ଭିଡ଼ିଓରେ ଦେଖେଇଦେବି, ସେ ଚାଲିବା ଠିଆ ହେବା ବେଳେ ଥରେ ପଡ଼ି ବି ଯାଇଥିଲେ।
ହାଲକା କି ପଡ଼ିଯାଇଥିଲେ, କିନ୍ତୁ ପଡ଼ିଗଲେ। ମାନେ ସିଏ ଯେତେ ଦମ୍ଭ ଭାବୁଛନ୍ତି ନିଜକୁ, ସେତେଟା ଦମ୍ଭ ସେ ନୁହନ୍ତି, କିନ୍ତୁ ମନୋବଳ ତାଙ୍କର ପ୍ରବଳ। ଇଚ୍ଛା ତ ହେଉଛି, ଚାଲୁଥିବା ମଣିଷ ହଠାତ୍ ଯଦି ଚାଲି ନପାରେ, ତା ମନର ସ୍ଥିତି କେମିତି? ଆମେ ସମସ୍ତେ ଚେଷ୍ଟା କରୁ ତାଙ୍କୁ ଯେମିତି ଟୋଟାଲି ମାନେ ରଗେଇବୁନି। ଏଇ ଯେ ଦେଖନ୍ତୁ କେମିତି ଘୁଞ୍ଚି ଯାଉଛନ୍ତି, ମୋ ପାଖରେ ବସିବେନି, ନିଜେ ଛିଡ଼ା ହେବେ, ନିଜେ ଚାଲିବେ। କିଛି କିଛି ଦୃଶ୍ୟ ହସ ବି ଲାଗେ ଆଉ ମନେ ମନେ ଭାବେ, ସିଏ ଏମିତି ହସୁଛନ୍ତି ବୋଲି ମୋ ମନ ଭାରି ଖୁସି ହୁଏ। ମନ ଭିତରେ ଅଶେଷ ଦୁଃଖ ଥିଲେ ବି ତାଙ୍କ ହସରେ ମୁଁ ବହୁତ କିଛି ଇଏ ହେଇଯାଏ, କାହିଁକିନା ସିଏ କେହି ବେଳେ ଆଜି ପର୍ଯ୍ୟନ୍ତ ଆମମାନଙ୍କର କଷ୍ଟ ଦେଇକି କୌଣସି କାମ ସେ କରିନାହାନ୍ତି। ତେଣୁ ମୋର ଏବେ ବହୁତ ବଡ଼ ଗୁରୁ ଦାୟିତ୍ୱ ଯେ ମୁଁ ତାଙ୍କୁ ସବୁବେଳେ ଖୁସିରେ ରଖିବି, ତାଙ୍କୁ ଚଲେଇବି, ଖୁବ୍ ଜଲ୍ଦି ତାଙ୍କୁ ଚଲେଇବି। ସେ ଲାଗି ପଡ଼ିଛନ୍ତି, ମୁଁ କିନ୍ତୁ ତାଙ୍କୁ ଛାଡ଼ୁନି ସେଠି, ସେ ପଡ଼ିଯିବେ ଏପଟ ସେପଟ। ମୁଁ ଯେତେବେଳେ ଛିଡ଼ା ହୁଏ, ସେ ଭାବନ୍ତି ମୁଁ ଚାଲିପାରିବିନି, ସେ ନେଇକି ଇଏ ମୋତେ ଛିଡ଼ା ହେଇଛି। ଏମିତି ହୁଏ ସିଚୁଏସନ୍। ବହୁତ ମଜାରେ ବି ଆମେ ତାଙ୍କ ସାଙ୍ଗରେ ସମୟ କଟାଉ। ଝିଅ ସ୍କୁଲରୁ ଆସିଯାଇଛି, କିଛି କ୍ଲାସ୍ ପରୀକ୍ଷାରେ ମାର୍କ କେମିତି ରଖିଛି, କ'ଣ କରିଛି। ମୁଁ କହିଲି ଚାଲିଯା, ତୋ ବାପାକୁ ଦେଖିବୁ। ନର୍ମାଲି ଆମେ ସମସ୍ତେ ଟ୍ରିଟ୍ କରୁଛୁ ଯେ ଆକ୍ଚୁଆଲି ଆମେ କିଛି ବି ତାଙ୍କୁ ଫିଲ୍ କରାଏନି ଯେ ସେ ଅସୁସ୍ଥ ବୋଲି। ଦେଖନ୍ତୁ କେମିତି ସେ ଖାତା ଦେଖୁଛନ୍ତି। ଗୋଟେ ମାନେ ଖାତାରେ ସେ ମାର୍କ କମ୍, ଖୁବ୍ କମ୍ ରଖିଛି, ସେଇଟାକୁ ସେ ଦେଉନି। ସେଇ ସମୟରେ ତା ବାପା ତା ପାଖରୁ ଛଡ଼େଇ ନେଇକି ସେ ଖାତା ବି ଦେଖିଛନ୍ତି। ମାନେ ନର୍ମାଲ୍ ବାପା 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 ଯେମିତି ବାପା ଭଳିଆ ହୁଅନ୍ତି ସେମିତି। ତାପରେ ଫିଜିଓଥେରାପି ଯେ ପିଲାଟା କରେ, ସେ ଚାଲି ଆସିଛି ଘରେ। ଆକ୍ଚୁଆଲି ମନ ଯେମିତି ଫଳ ସେମିତି। ମୋ ଘରେ ସମସ୍ତେ ଭଲ। ଯିଏ ଫିଜିଓଥେରାପି କରନ୍ତି, ସେ ପିଲାଟା ବି ଖୁବ୍ ଭଲ। ମୋତେ ମୋ ସାଙ୍ଗରେ ବହୁତ କୋଅପରେଟ୍ କରେ। ତାଙ୍କୁ ଏମିତି କରାଅ, ତାଙ୍କୁ ସେମିତି କରାଅ, ବହୁତ ବହୁତ କିଛି କଥାରେ ମୁଁ ତାଙ୍କ ପାଖରୁ ସପୋର୍ଟ ବି ପାଏ ଆଉ ବହୁତ ଉତ୍ସାହ ଆସେ। ସେ ସବୁବେଳେ ମାନେ କହିବେ ଯେ କେହି ବେଳେ ମନ ଭାଙ୍ଗିବନି, 100% ସେ ଭଲ ହେଇଯିବେ। ତ ଏଇ ବିଶ୍ୱାସ ଆଶା ନେଇକି ଘରେ ଗୋଟେ ପଜିଟିଭ୍ ବାତାବରଣ ଥାଏ। ସବୁକିଛି ଚେଷ୍ଟା କରେ। ମନ ସମୟ ତ ବହୁତ ଯାଉଛି, ଖରାପ ସମୟ ଭିତରେ ପ୍ରୋବ୍ଲେମ୍ ବି ହେଉଛି, କିନ୍ତୁ ମନ ଆମେ କେହି ବି ଭାଙ୍ଗିନୁ କୌଣସି କଥାରେ। ତ ଆପଣମାନେ ରେଜଲ୍ଟ ବି ଦେଖୁଥିବେ। କେହି ଜଣ ମୋ ଭିଡ଼ିଓ ପାଇଁ ବି ବିରକ୍ତି ହୁଅନ୍ତି, ଏଇସବୁ ଦେଖାନି କି ଇଏ କରନି, କିନ୍ତୁ ମୋର ଏତିକି ଦେଖିବା ପାଇଁ ଚାହେଁ ଯେ ଆକ୍ଚୁଆଲି ମନ କେବେଳେ ନ ଭାଙ୍ଗିକି ମୁଁ ତାଙ୍କୁ ଛିଡ଼ା କରେଇକି ହିଁ ଛାଡ଼ିବି। ସନ୍ଧ୍ୟା ହେଲା, ସେଇ ଆଶା ବିଶ୍ୱାସ ନେଇକି ଠାକୁରଙ୍କୁ ପ୍ରାର୍ଥନା ଟିକେ କରେ। ଯେହେତୁ ହନୁମାନ ଚାଳିଶା ପଢ଼େ, ମୋ ବାବୁଙ୍କର ହାତ ଧରିକି ସେ ବି ବସି ପଡ଼ନ୍ତି। ସନ୍ଧ୍ୟା ହେଲେ ଶୋଇବେନି, ଉଠିକି ବସି ପଡ଼ିଲେ। ମୁଁ ତାଙ୍କ ହାତ ଧରିକି ସବୁଦିନ ପରି ହନୁମାନ ଚାଳିଶା ଟିକେ ପଢ଼େ। ସେ ବି ଆଖି ଯେଉଁ ମାନେ ବନ୍ଦ କରିକି ବସନ୍ତି ଆଉ ଜୁହାର ବି ହୁଅନ୍ତି। ଏଇଟା ବେଶୀ ଭଲ ଲାଗେ। ସେ ବୁଝିପାରୁଛନ୍ତି, ଆମ ସମସ୍ତଙ୍କୁ ଫିଲ୍ କରୁଛନ୍ତି ଆଉ ଖୁସିରେ ବି ଅଛନ୍ତି। ତ ଖୁବ୍ ଜଲ୍ଦି ସେ ରିକଭରି କରିବେ, ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଛି। ଆଉ କ'ଣ କହିବି, ବହୁତ କିଛି କଥା ବି କହିବି ଦେଲି ଆପଣମାନଙ୍କୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।